ମିନତୀ ବେହେରା, ବଡ଼ମ୍ବା ନରସିଂହପୁର ସିଆରି। ମୋର ବଡ଼ ଜୀବନ ସାରା ମୋର ଅନୁଭୂତି ଜଗନ୍ନାଥଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ଆଉ ମା ସେ ଅଗ୍ରୱାଲାଙ୍କୁ, ନମିତା ଅଗ୍ରୱାଲାଙ୍କୁ, ତାଙ୍କ ପତିଙ୍କି ଏଇ ଜୟ ଜଗନ୍ନାଥ ଟିଭିର ଯେଉଁ ଆବିଷ୍କାର କଲେ, ଲୋକ ତ କେତେ ଆପଣଙ୍କ ଭଳିଆ ଲୋକ ରହିଲେ, ଜଗତରେ ଜଗନ୍ନାଥଙ୍କୁ ସମସ୍ତେ ଚିହ୍ନିଲେ। ଆଉ ଜଗତରେ ଜଗନ୍ନାଥ ନଥିଲେ ସଂସାର ଚଳନ୍ତା ନାହିଁ। ମୋ ଜୀବନ ଜଗତର ଜଗନ୍ନାଥଙ୍କର ମୂଳେ ମୂଳେ ଅନୁଭୂତ। ମୋର 82 ମସିହାରେ ବାହାଘର, 84 ମସିହାରେ ସ୍ୱାମୀ ଚାଲିଗଲେ। ପୁଅଟି 6 ମାସର ହେଇଥିଲା, ତାକୁ ନେଇ ଜଗନ୍ନାଥଙ୍କୁ ମୁଁ ଆଶ୍ରା କରି ଆଜି ତାକୁ ଗୋଟେ ବଡ଼ ମଣିଷ କରି ଡାକ୍ତର କରି ଠିଆ ହେଇଛି କେବଳ ଏଇ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ସଂସାରକୁ ଭଲରେ ରଖନ୍ତୁ, ସଂସାରର ମଙ୍ଗଳ ହେଉ। ଆଉ ଅଧିକା କ'ଣ କହିବି, ପ୍ରଭୁ ସମସ୍ତଙ୍କର ମଙ୍ଗଳ।
ମା ଅଧିକା କହିବେ କ'ଣ? ବାସ୍ତବରେ ମା ଅଧିକା କହିବେ କ'ଣ? ଆପଣମାନେ ବି ଚିନ୍ତା କରନ୍ତୁ, ଏଇ ଗୋଟିଏ ପଦ କଥାରେ ଅନୁଭୂତି ତ ଘଣ୍ଟେ କହିବେ, କିନ୍ତୁ ଗୋଟେ ପଦ ଭିତରେ ଆମକୁ ଏମିତି ଅନୁଭବ ମିଳିଯାଇଛି। କାଳିଆର କରୁଣା କେତେ ଆମମାନେ ଉପଲବ୍ଧି କରୁଛେ। 82 ମସିହାରେ ବାହାଘର, 84 ମସିହାରେ ବୈଧବ୍ୟ ଯୋଗ। ଚିନ୍ତା କଲେ, ସେଥିରେ ପୁଣି ପୁଅଟି ହେଇଥାଏ 6 ମାସର, ଆଉ ସେ ପୁଅ ଆଜି
ଡକ୍ଟର, କିମ୍ସରେ ଡକ୍ଟର। ଏଇ ଜଗା ପାଇଁ, ଆଉ କେହି ନୁହଁ। ସେ ଜଗା ହିଁ ସବୁକିଛି ଦେଇଛି, ସବୁକିଛି ରଖିଛି। ଜଣକୁ ନେଇଗଲେ ବି ଆଉ ଜଣେ ସ୍ୱାମୀ ହିସାବରେ ମୋ ପାଖରେ ରହି, ଭାଇ ହିସାବରେ ରହି, ବାପା ହିସାବରେ ରହି ମୋତେ ଘଣ୍ଟ ଘରେ ରଖି ଜଗତକୁ ବି ଘଣ୍ଟ କରୁଛି। ତେଣୁ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ହେଲା ଦିନୁ ସକାଳୁ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ମୋର ଲାଗିଥିବ ଜୟ ଜଗନ୍ନାଥ। ଆଉ ସେଇ ମାଆଙ୍କୁ, ସେଇ ବାପାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଯାହା ଯୋଗୁଁ ଏ ଅଗଣିତ ଛୋଟା କିମ୍ବା ରୋଗୁଣିଆ ଲୋକ ଆସିପାରୁନାହାନ୍ତି। ମୋ ବୋଉ ବି ଆସିପାରୁନି। ବୋଉର ଭାରି ମନ ଟିକେ ଜଗାକୁ ଦେଖିବ। ବହୁତ ଥର ଆଣି ଏଇ ପତିତ ପାବନ ପାଖରେ, ଏଇ ପାଖରେ ଦେଖେଇକି ନିଏ, ଭିତରକୁ ଦେଖେଇ ପାରେନି। କିନ୍ତୁ ସେ 24 ଘଣ୍ଟା ଯେତିକି ସମୟ ହେଉଛି, ନହେଲେ ଦିନ ରାତି ଆମର 24 ଜୟ ଜଗନ୍ନାଥ ଲାଗିଛି। ତେଣୁ ସେ ମାଆଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ଆପଣ କ'ଣ କରନ୍ତି?
ମୁଁ ଟିଚର୍ସିପ୍ କରୁଥିଲି, 23 ଜୁନରେ ରିଟାୟାର୍ଡ଼।
23 ଜୁନରେ ରିଟାୟାର୍ଡ଼, 2023ରେ ନା? ମାନେ ଚିନ୍ତା କରନ୍ତୁ, ଆପଣ ଚାକିରି ବାହାଘର ପୂର୍ବରୁ କରିଥିଲେ ନା ପରେ କଲେ?
ପରେ ଟ୍ରେନିଂ ନେଲି, ପରେ ବାପା ଲାଗିକି ଚାକିରି କରିଦେଲେ। 88 ମସିହାରୁ ଚାକିରି।
82ରେ ସ୍ୱାମୀଙ୍କ ବିୟୋଗ, ପୁଣି ସରି 84ରେ ସ୍ୱାମୀଙ୍କ ବିୟୋଗ, 82ରେ ବାହାଘର, 2 ବର୍ଷର ଅବଧି, 6 ମାସର ଶିଶୁ ସନ୍ତାନ। 88ରେ ମହାପ୍ରଭୁ ଦେଖିଲେ। ମହାପ୍ରଭୁଙ୍କର ଦବା ବି ସୁନ୍ଦର, ନବା ବି ସୁନ୍ଦର। ଯାହାର ଯେତିକି ଦିନ ଆୟୁ ଥିବ ତାକୁ ତ ମହାପ୍ରଭୁ, ଆମେ କେହି କିଛି କରିପାରିବାନି, ନେଇଗଲେ। କିନ୍ତୁ ନେଲେ ମଧ୍ୟ ଆଗକୁ ଏବେ ସେ ଦୁଃଖ ଏବେ ଭୁଲି ଯାଇଛନ୍ତି ନା?
ଆଜ୍ଞା, ସବୁ କିଛି ଜଣକୁ ନେଇଯାଇଛି, କିନ୍ତୁ ସଂସାରରେ ସବୁ ଦେଇଛି। ଯାହା ଦେଇଛି ମୁଁ ବି ଭୁଲି ପାରିବିନି। ବହୁତ ଦେଇଛି, ବହୁତ ଦେଇଛି।
ବାସ୍ତବରେ ଯେଉଁ ଲୋକ କୁହନ୍ତି ନା ଅନୁଭବର କଥା କହି ହୁଏନି, ଏଭଳି ଅନୁଭବର କଥା ବର୍ଣ୍ଣନା କରିହେବନି, କହିବି ହେବନି। କାରଣ ଯିଏ ଅନୁଭବୀ ସିଏ ସେ କଷ୍ଟଟିକୁ ଜାଣିଥିବ, କିନ୍ତୁ ଗୋଟିଏ ପଦରେ ସିଏ ଆମ ସମସ୍ତଙ୍କ ଆଗରେ ପୁରା ପିକ୍ଚରଟା ଠିଆ କରିଦେଲେ। ଚିନ୍ତା କରନ୍ତୁ ଆପଣମାନେ ଏ ଅବସ୍ଥା। ହଉ, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଜୟ ଜଗନ୍ନାଥ ଟିଭି କେବେ ଦେଖ?
ମାନେ ଉଠିବି ତ ଭୋର, ମାନେ ଟିଭି ମନ୍ଦିର ଖୋଲା ହେଇଥିବ, ଗୀତ ନମିତା ବାଙ୍କ ଶୁଣିବି, ଫୁଲ ତୋଳିବି, ଘର ଝାଡ଼ୁ କରିବି, ଠାକୁର କାମ କରିବି, ଲାଗିଥିବ ପ୍ରାୟ 10ଟା ପର୍ଯ୍ୟନ୍ତ। 10ଟା ପରେ ଟିକେ ଟିଭିଟା ବନ୍ଦ କରିକି ଆଡ଼କୁ ସିଆଡ଼ୁ ଯିବି। ପୁଣି ସନ୍ଧ୍ୟା 4ଟା ଲାଗିବ ପତାକା ଦର୍ଶନ, ବୋଉ ଦେଖିବ, ମୁଁ ଦେଖିବି। ଟିଭି ଆମର ଜୟ ଜଗନ୍ନାଥ ଚାଲିଥିବ। ଆଉ କୌଣସି, ମୁଁ ସବୁବେଳେ ଟିକେ ଓଡ଼ିଆ ଚ୍ୟାନେଲ୍ ଦେଖେ, ଓ ଟିଭି, ତାକୁ ବି ଆଉ ଦେଖୁନାହିଁ। ସେ ଜଗା ଯାହା କରିବ ସିଏ ହିଁ କରିବ, ମାରିଲେ ସିଏ ମାରିବ, ରଖିଲେ ସିଏ ରଖିବ। ତେଣୁ ତାପରେ ସବୁ ଛାଡ଼ି ଦେଇଛି, ଆଉ କିଛି ମୋର ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ଏତିକି କହିବି, ସମସ୍ତେ ଭରସା ରଖନ୍ତୁ। ଦୁଃଖ ଦେଲେ ବି ସେ ସୁଖକୁ ଅନେଇକି ରଖିଥିବ ପୁଣି ଆମକୁ ଦେବା ପାଇଁ। ତେଣୁ ତାରି ଉପରେ ସବୁ କିଛି ଛାଡ଼ିଦେବା ଦରକାର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି।